ଆମେ ନିର୍ବେଦ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଆଡ଼ୁ ଆସିଛୁଁ। ଶ୍ରୀ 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 ରତ୍ନଧାମ ପ୍ରଣାଳୀ ମହାନିତ୍ୟ ପୀଠ ଗୁରୁଦ୍ୱାର ପହଞ୍ଚିଛୁଁ। ଆଉ ଆମର୍ ସାଙ୍ଗେ ଆଜି ଅଛନ୍ ଗୁରୁଦ୍ୱାରର ମହନ୍ତ, ମୁଖ୍ୟ ମହନ୍ତ ଅଛନ୍ ଶ୍ରୀ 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 ଦୁର୍ବାଦଳ ଦାଶ ବାବା। ଏବଂ ତାଙ୍କର୍ନୁ ଆଜି ଆମେ ଜାନ୍ମା ସନ୍ତ କବି ଭୀମ ଭୋଇଙ୍କର ବିଷୟରେ ଏବଂ ତାଙ୍କର ସବୁ ଯେନ୍ ଲେଖା ଅଛେ, ଚଉତିଶା ଲେଖା, ତାଙ୍କର ଉପରେ ଟିକେ ପଚରାମା ଆଉ ଜାନ୍ମା। ଆଉ ଚାଲୁ ଆମେ ତାହାଙ୍କୁ ପଚରାମା ଆଜ୍ଞାଙ୍କୁ। ଶ୍ରୀ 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 ରତ୍ନଧାମ ପ୍ରଣାଳୀରୁ ଆଜି ଆମେ କିଛି ଜାଣିପାରମା। ଆଉ ଦୁର୍ବାଦଳ ଦାସ ବାବାଙ୍କୁ ମୁଇଁ ଏବେ ଅନୁରୋଧ କରୁଛେଁ, ସେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ରେ, ନିର୍ବେଦ ୟୁଟ୍ୟୁବ୍ ଚ୍ୟାନେଲ୍ରେ ତାଙ୍କର ମନ୍ତବ୍ୟ ଦେବେ।
ଶରଣ ବିଶ୍ୱବାସୀ ଜନସାଧାରଣ, ବିଦୁଷ ବିଜ୍ଞଜନ ମଣ୍ଡଳୀ ବୃନ୍ଦ, ଆପଣମାନଙ୍କୁ ମୋର କିଞ୍ଚିତ ଆତ୍ମାର ପ୍ରୟାସ ସତ୍ୟ ମହିମା ଧର୍ମରେ ଯାହା ମୋର ଆବାଲ୍ୟ କାଳରୁ ଚାଲି ଆସିଛେ, ସେ ସମସ୍ତ ତଥ୍ୟ, ସେ ମହିମା ଧର୍ମର ସମସ୍ତ ନିୟମାବଳୀ ତଥା ତଥ୍ୟଟାକୁ ମୁଁ ସନ୍ଥକବି ମହାତ୍ମା ସନ୍ଥକବି ଭୀମ ଭୋଇଙ୍କର ନିର୍ବେଦ ସାଧନ ତଥା ଚଉତିଶା ଗ୍ରନ୍ଥମାଳା, ସ୍ତୁତି ଚିନ୍ତାମଣି, ପଦ୍ମକଳ୍ପ, ଭୀମ ଭୋଇ ଜୀବନୀ, ଏ ସବୁଥିରୁ କିଛି ଟିକେ ବ୍ୟାଖ୍ୟା କରିବାକୁ ଯାଉଛି। ଶ୍ରୀ ଗୁରୁ ଅନନ୍ତ ମହିମା ଗୋସାଇଁ ଅଲେଖ ପରମ ବ୍ରହ୍ମ, ମାତା ପିତା ଗୁରୁ ବ୍ରହ୍ମ ଶରଣ। 1861 ମସିହାରେ ମହିମା ସ୍ୱାମୀ ସତ୍ୟ ଧର୍ମର ପ୍ରଚାର ପ୍ରସାର କରିବାର ସତ୍ତ୍ୱେ ସେ ମର୍ତ୍ତ୍ୟମଣ୍ଡଳକୁ ପାଦାର୍ପଣ କଲେ। ଶୂନ୍ୟ ମହାନିତ୍ୟ ମଣ୍ଡଳରୁ ମର୍ତ୍ତ୍ୟମଣ୍ଡଳକୁ ପାଦାର୍ପଣ କଲେ ଏବଂ 12 ବର୍ଷ ପର୍ଯ୍ୟନ୍ତ କ୍ଷୀରପାନ କରିକି ମର୍ତ୍ତ୍ୟମଣ୍ଡଳରେ ସତ୍ୟ ଧର୍ମ ସ୍ଥାପନ କରି ମର୍ତ୍ତ୍ୟମଣ୍ଡଳର ଜନସାଧାରଣଙ୍କୁ ଅନୁପ୍ରାଣିତ କରିବା ଇଚ୍ଛାରେ ବା ଅନୁପ୍ରାଣିତ କରିବା ଅନୁସାରେ ଯେଉଁ ଶିଷ୍ୟ ଗଣମାନେ ଅନୁପ୍ରାଣିତ ହେଲେ ସତ୍ୟ ମହିମା ଧର୍ମରେ, ସେଥିମଧ୍ୟରୁ ସନ୍ଥକବି ଭୀମ ଭୋଇ ହେଉଛନ୍ତି ଅନ୍ୟତମ। କାରଣ ସେ ସତ୍ୟ ମହିମା ଧର୍ମର ସମ୍ପୂର୍ଣ୍ଣ ମୂଳରୁ ଚୂଳ ପର୍ଯ୍ୟନ୍ତ ବ୍ୟାଖ୍ୟା କରିକି ସତ୍ୟ ମହିମା ଧର୍ମର ପ୍ରଚାରକ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ସନ୍ଥ କବି ଭୀମ ଭୋଇ ଏକାଧାରରେ ଜଣେ ସତ୍ୟ ମହିମା ଧର୍ମର ପ୍ରଚାରକ ଏବଂ ସମାଜ ସେବୀ ଏବଂ ବ୍ରହ୍ମଜ୍ଞାନ ଦ୍ରଷ୍ଟା, ଯୁଗକରତା, ପ୍ରବର୍ତ୍ତକ, ଯୋଗାଧି ଯୋଗାରୂଢ଼ ପୁରୁଷ ବ୍ରହ୍ମ ହେଉଛନ୍ତି ସନ୍ଥକବି ଭୀମ ଭୋଇ। ସନ୍ଥକବି ଭୀମ ଭୋଇ ଯେଉଁ ସତ୍ୟ ମହିମା ଧର୍ମକୁ କେନ୍ଦ୍ର କରି ବିଶ୍ୱର 56 କୋଟି ଜୀବର ମଙ୍ଗଳ କାମନା ସକାଶେ ଯେଉଁ ମହିମା ସ୍ୱାମୀଙ୍କର ଶ୍ରୀପାଦ ପଦ୍ମ ତଳେ ତପସ୍ୟାରତ ହୋଇ ଯେଉଁ ପ୍ରାର୍ଥନା କରିଛନ୍ତି, ସେହି ପ୍ରାର୍ଥନା ଗୁଡ଼ିକ ହେଉଛି ତାଙ୍କର ଲେଖନୀ ମୁନ ବେଦଶାସ୍ତ୍ର ଗୁଡ଼ାକ। ସେଇ ବେଦଶାସ୍ତ୍ରକୁ ଆମେ ଅନୁକରଣ କଲେ ବା ଅନୁଧ୍ୟାନ କଲେ ଆମେ ଜାଣିପାରିବା ଯେ ସେ କେତେ ବଡ଼ ମହତ ପୁରୁଷ ଥିଲେ ଏବଂ ବିଶ୍ୱବାସୀ ତଥା 56 କୋଟି ଜୀବର କେତେ ମଙ୍ଗଳ କାମନା କରୁନଥିଲେ। ତାହେଲେ କଳିଯୁଗରେ ଯେଉଁ ସଞ୍ଚିତ 15 ଗୁଣ ପାପ ହେଲା, ସେ ପାପଟାକୁ ଆମେ ବ୍ୟାଖ୍ୟା କରିବାକୁ ଗଲେ ସର୍ବପ୍ରଥମେ ଧର୍ମ ସଂକୁଚିତଂ ତପ ବିରହିତଂ ସତ୍ୟଞ୍ଚ ଦୂରଙ୍ଗତଂ ଲୋକା ଧର୍ମହତା ଦ୍ୱିଜସ୍ୟ ଲୋଭିତା ନାରୀ ବସମାନବା ନିର୍ବୀର୍ଯ୍ୟା ପୃଥିବୀ ନିରୌ ସୌଧିରସା ନୀଚା ମହତ୍ମଙ୍ଗତା ଭାର୍ଯ୍ୟା ଭର୍ତୃ ବିରୋଧିନୀ ପରରତା ପୁତ୍ରା ପିତୃଦୂଷଣಂ ହାକଷ୍ଟମ ଖଳୁ ବର୍ତ୍ତତେ ନିତ୍ୟମ ଏତେହଂ 15 ଗୁଣ ପାପ କଳିଯୁଗେ ଧନ୍ୟଂ ନରାଜି ମୃତଃ। ଇ 15 ଗୁଣ ପାପ ଏରେ ମଣିଷ ଜୀବିତ ଥିବାର ଅବସ୍ଥାରେ ମୃତବତ୍ ସହିତ ସମାନ ହେବା ହେତୁ ସନ୍ତ କବି ଭୀମ ଭୋଇ ତାଙ୍କୁ 16 ବର୍ଷ ସମୟରେ ସେ ବିଶ୍ୱନିୟନ୍ତା ପରମେଶ୍ୱର ଅନନ୍ତ ଠାକୁର ନଅନ୍ତ ଅନନ୍ତ ନଲେଖ ଅଲେଖ ପରମ ବ୍ରହ୍ମଙ୍କୁ ଧ୍ୟାନ କଲେ ଯେ ହେ ପ୍ରଭୁ, ତୁମେ ଜଗତ କରତା, ଏଇ ଜଗତକେ ପିଣ୍ଡ ବ୍ରହ୍ମାଣ୍ଡକୁ ତୁମେ ଗଢ଼ିଛ, କିନ୍ତୁ ପିଣ୍ଡ ବ୍ରହ୍ମାଣ୍ଡ ପାପ ପଙ୍କରେ ଡୁବି ଯାଉଛି ସ୍ୱାମୀ, ତୁମେ ଉଦ୍ଧାର କର। ନାମ ବିହୁନେ ମୁକ୍ତି ନାହିଁ ପାଞ୍ଚ ଯୁଗେ, ତରଣ ତାରଣ ପଥ ନାମ ଏକାଗେ। ଏଇଟା ସେ ଗୁରୁଙ୍କର ବାଣୀ, ଏଇଟା ସେ ଗୁରୁଙ୍କର ବାଣୀ। ତାହେଲେ ଅନେକ ଅନେକ ପ୍ରାର୍ଥନା କରବାର ସତ୍ତ୍ୱେ ମହିମା ସ୍ୱାମୀ ଯେତେବେଳେ ସନ୍ତ କବି ଭୀମଙ୍କୁ 16 ବର୍ଷ ହେଉଥାଏ, ଠିକ୍ ଅର୍ଦ୍ଧନିଶିରେ ଆସିକି ଦର୍ଶନ ଦେଲେ ସନ୍ତ କବି ଭୀମଙ୍କୁ ମହିମା ସ୍ୱାମୀ ଏବଂ ସତ୍ୟ ମହିମା ଧର୍ମରେ ଅନୁପ୍ରାଣିତ କରାଇବା ପାଇଁ ଯେତେବେଳେ ନିର୍ଦ୍ଦେଶ କଲେ, ସନ୍ତ କବି ଭୀମ ଭୋଇ ମହିମା ସ୍ୱାମୀଙ୍କୁ ସେତେବେଳେ ପଚାରିଥିଲେ ଯେ ଆପଣ କେଉଁ ଗୁରୁ ଯେ ମୋତେ ଜଣା ନାହିଁ, କେଉଁ ଧର୍ମ ଦେବେ? ମହିମା ସ୍ୱାମୀ କହିଲେ ସନ୍ତ କବି ଭୀମ ଭୋଇଙ୍କୁ, ପୁଅରେ, ତୁ କେଉଁ ଧର୍ମ ନେବୁ? ସନ୍ତ କବି ଭୀମ ଭୋଇ କହିଲେ, ଗୃହ ଧର୍ମେ ଥିବି ଅନ୍ୟଥା ନହିବେ, ଏହି ବାଗେ ଆଜ୍ଞା ହେଉ। ତୁଷ୍ଟି ଚିନ୍ତାମଣିରେ ଏଇଟା ଲେଖିଛନ୍ତି, ବ୍ୟାଖ୍ୟା କରିଛନ୍ତି। ଗୃହ ଧର୍ମେ ଥିବି ଅନ୍ୟଥା ନହିବେ, ଏହି ବାଗେ ଆଜ୍ଞା ହେଉ। ତାହେଲେ ସେଇ ଗୃହ ଧର୍ମ ମାଧ୍ୟମରେ ସନ୍ତ କବି ଯାହା ଲେଖିଛନ୍ତି, ସେଇ ଗୃହ ଧର୍ମ ସତ୍ୟ ମହିମା ଧର୍ମକୁ କେନ୍ଦ୍ର କରି ଗୃହରେ ପରିଚାଳିତ ହେବା ପାଇଁ ଏବଂ ପିଣ୍ଡ ବ୍ରହ୍ମାଣ୍ଡରୁ ଉଦ୍ଧାର ହେବା ପାଇଁ ସେ ସଦ୍ମାର୍ଗ ଉଦ୍ଧୃତ କରିଛନ୍ତି ତାଙ୍କର ବେଦଶାସ୍ତ୍ର ଉପନିଷଦ ମାଧ୍ୟମରେ। ଏବଂ ସେ ବିଶ୍ୱର ପାପରୁ 56 କୋଟି ଜୀବ ଉଦ୍ଧାରଣ ନିମନ୍ତେ ଉଦ୍ଧାର ପାଇ କେମିତି ସତ୍ୟ ମହିମା ଧର୍ମର ସଦ୍ମାର୍ଗରେ ପରିଚାଳିତ ହେବେ, ଏଇଟା ଥିଲା ତାଙ୍କର ଆଜୀବନ ପ୍ରୟାସ, ଚରମ ପ୍ରୟାସ। ତାହେଲେ ସନ୍ତ କବି ଭୀମ ଭୋଇଙ୍କର ପରବର୍ତ୍ତୀ ସମୟରେ ବାବା ସାହେବ ଆମ୍ବେଦକରଙ୍କର ଲକ୍ଷ୍ୟ ଥିଲା ସନ୍ତ କବି ଭୀମ ଭୋଇଙ୍କର। ଏହି ଲକ୍ଷ୍ୟରେ ସେ ସଦାସର୍ବଦା ବ୍ରତୀ ରହୁଥିଲେ ଏବଂ ତାଙ୍କର ଶିଷ୍ୟ ଶିଷ୍ୟାଣୀମାନଙ୍କୁ ମଧ୍ୟ ଅନୁପ୍ରାଣିତ କରୁଥିଲେ। ଆଜି ଯଦି ସତ୍ୟ ମହିମା ଧର୍ମକୁ କେନ୍ଦ୍ର କରି ସନ୍ତ କବି ଭୀମ ଭୋଇ ଯେଉଁ ନୂତନତାର ଦିଗ୍ଦର୍ଶନ ଦେଇଛନ୍ତି, ଯେଉଁ ନୂତନତାର ନୂତନ ଯୁଗ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ସେ କହିଛନ୍ତି ମହିମା ସ୍ୱାମୀ ଆସିବେ, ନୂତନ ସର୍ଜନା ବ୍ରହ୍ମାଣ୍ଡ ହୋଇବ, ନିତ୍ୟ କଳି ଖେଳ ଏହି, ନିଜେ ଗୁରୁଦେବ ଶାଢ଼ୀ ବାନ୍ଧିଦେବେ, ଅନନ୍ତଙ୍କ ଶିରେ ନେଇ ଯେ ନାରୀଏ ମୌନ ଥିବେ, ନୂତନ ବସନ ଶ୍ରୀଫଳ ନେଇଣ ଶ୍ରୀଛାମୁରେ ବନ୍ଦାଇବେ ଯେ। ତାହେଲେ ଏହି ସତ୍ୟ ମହିମା ଧର୍ମର ସମ୍ପୂର୍ଣ୍ଣ ନୀତି ହେଉଛି ଯେ କୌଣସି କ୍ରିୟାକର୍ମ ଏଇ ଜାଗାରେ ନାହିଁ, କୌଣସି ପୂଜାବିଧି ନାହିଁ, ହୋମ ଇତ୍ୟାଦି ଇତ୍ୟାଦି ସମ୍ପୂର୍ଣ୍ଣ ଯେନ୍ ଯାହାକି ଏକାଦଶ ସ୍କନ୍ଦ ତଥା ଭାଗବତ ଗୀତାରେ ପ୍ରମାଣ ରହିସାରିଛେ, ଆର୍ଯ୍ୟମାନଙ୍କର ବେଦ ଶାସ୍ତ୍ରରେ ପ୍ରମାଣ ରହିସାରିଛେ। ଯେନ୍ ପୂଜା ବିଧି କରାଯାଉଛେ ବର୍ତ୍ତମାନ, ସେ ପୂଜା ବିଧି ସମ୍ପୂର୍ଣ୍ଣ ଏଇଟା ମାନବର ନୀତି ନୁହେଁ, ମାନବର ଧର୍ମ ନୁହେଁ ଯେ କୌଣସି ପୂଜା ପାଠ ହୋମ ଇତ୍ୟାଦି ଇତ୍ୟାଦି କରିବା ପାଇଁ। କାରଣ ଯଦି ନିର୍ମଳ ଆତ୍ମାରେ ପ୍ରଭୁଙ୍କୁ ଶୁଚିଶୁଦ୍ଧ ଆତ୍ମାରେ କ୍ରିୟାକର୍ମ ତେଜି ଭକ୍ତି ପ୍ରଚରୁଛନ୍ତି ଜଗତେ ଜୀବ ଉଦ୍ଧାର ନିମନ୍ତେ ଭରସା କରି ନାମକୁ, ଯଦି ପ୍ରଭୁଙ୍କର ସେଇ ଶୂନ୍ୟ ପରମ ବ୍ରହ୍ମ ନିରାକାର ପରମ ବ୍ରହ୍ମ ପରମାତ୍ମା ପୁରୁଷଙ୍କୁ ଭାବ ଭକ୍ତି ଚିତ୍ତରେ ଆମେ ଭକ୍ତିରେ ଲୟ ରଖମା, ଭକ୍ତିର ସହିତ ଲୟ ରଖମା ତାଙ୍କର ନାମରେ, ତାହେଲେ ଏ ଜୀବନ ଉଦ୍ଧାର ହେବା ବା ସଦ୍ମାର୍ଗରେ ପରିଚାଳିତ ହେବା। ଏଇଟା ହେଉଛି ସନ୍ତ କବି ଭୀମ ଭୋଇଙ୍କର ନିର୍ଦ୍ଦେଶ। ଯେ ମହାତ୍ମା ସନ୍ତ କବି ଭୀମ ଭୋଇ ତାଙ୍କର ଚଉତିଶା ଗ୍ରନ୍ଥମାଳାର ଗୋଟିଏ ପଦ, ଯେଉଁ ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ପୂର୍ବେ ହିଁ ଥିଲା ଜାତ, ସେହି ସତ୍ୟ ଧର୍ମେ ଏ ପିଣ୍ଡ ବ୍ରହ୍ମାଣ୍ଡ ସଂସ୍ଥାପନ ହେବ ମୁକ୍ତ। ତାହେଲେ ସନ୍ତ କବି ଭୀମ ଭୋଇଙ୍କର ଲକ୍ଷ୍ୟ ସଂସ୍ଥାପନେ, ଅର୍ଥାତ୍ ସଂସ୍ଥାପନରେ ଥିଲା, ଯାହା ଗୌତମ ବୁଦ୍ଧଙ୍କର ଚିନ୍ତାଧାରା ବା ଲକ୍ଷ୍ୟ, ସେଇ ସଂସ୍ଥାପନକୁ ସନ୍ତ କବି ଭୀମ ଭୋଇ ମଧ୍ୟ ଅନୁକରଣ କରିଥିଲେ। କାରଣ ସନ୍ତ କବି ଭୀମ ଭୋଇ ସତ୍ୟ, ଶାନ୍ତି, ଅହିଂସାର ଜଣେ ପ୍ରତୀକ। ତାହେଲେ ଗୌତମ ବୁଦ୍ଧ ମଧ୍ୟ ସେ ଜଣେ ଅବତାର ପୁରୁଷ, ସେଇ ସତ୍ୟ, ଶାନ୍ତି, ଅହିଂସାର ପ୍ରତୀକ ରୂପରେ ଦଣ୍ଡାୟମାନ। କାରଣ 1956 ମସିହାରେ ଭୀମରାଓ ବାବା ସାହେବ ଡକ୍ଟର ଆମ୍ବେଦକର 1956 ମସିହାରେ ସେ ବୌଦ୍ଧିଷ୍ଟ ଧର୍ମରେ ଅନୁପ୍ରାଣିତ ହୋଇଥିଲେ।
ତାହେଲେ ଆମେ ଜନସାଧାରଣଙ୍କୁ ଏଇ ଜାଗାରେ ମୁଇଁ କହି ରଖ୍ମି ଯେ ସନ୍ତ କବି ଭୀମ ଭୋଇ, ମହାତ୍ମା ଗୌତମ ବୁଦ୍ଧ ଏବଂ ଭୀମରାଓ ବାବା ସାହେବ ଡକ୍ଟର ଆମ୍ବେଦକରଙ୍କର ଚିନ୍ତାଧାରା ସେ ଗୋଟିଏ, ନିର୍ବେଦ, ନିରାକାର, ନିର୍ଗୁଣ ପରମ ବ୍ରହ୍ମ। ତାହେଲେ ଇ ଜାଗାରେ କଳିଯୁଗେ କର୍ତ୍ତା ଗତି ମୁକ୍ତିଦାତା ବୃଦ୍ଧ ରୂପେ ବିଜେ କଲେ, ଭକତମାନଙ୍କୁ କ୍ରିୟାକର୍ମ କାଟି ମହାନିତ୍ୟ ଧର୍ମ ଦେଲେ ଯେ କଲି ହୋଇଲାଣି ଶେଷ, ଆଉ ରହିଛି 3 ଦିବସ ଅଛି। ତାହେଲେ 3 ଦିବସ କହିଲେ ଇ ତିନି ପୁରୁଷ, ଇ ତିନି ଦାରୁ, ଗୌତମ ବୁଦ୍ଧ, ବାବା ସାହେବ ଆମ୍ବେଦକର ଏବଂ ଭୀମ ଭୋଇ, ଏ ତିନୋଟି ଦାରୁ ଇ ସମାଜ, ଇ ମାନବ ସମାଜର ଆରାଧ୍ୟ ଦେବତା। କାରଣ ଇ ପୁରୁଷମାନେ ଯାହା ତାଙ୍କର ପ୍ରୟାସ ବଳରେ ମର୍ତ୍ତ୍ୟମଣ୍ଡଳକୁ ବେଦଶାସ୍ତ୍ର ଉପନିଷଦ ମାଧ୍ୟମରେ ବ୍ୟାଖ୍ୟା କରିସାରିଛନ୍ତି, ସେଟା ସମ୍ପୂର୍ଣ୍ଣ ନିରୋଳା ପବିତ୍ର ଜ୍ଞାନ, ବ୍ରହ୍ମ ଜ୍ଞାନ, ଯେଉଁ ଜ୍ଞାନକୁ ମନୁଷ୍ୟ ଅନୁକରଣ କଲେ, ସାଧନ କଲେ ବ୍ରହ୍ମର ଦର୍ଶନ ପାଇପାରେ ଏବଂ ଇ ସଂସାରର ଘାତ ପ୍ରତିଘାତ ପାପ ପଙ୍କରେ ଡୁବି ଯାଇଥିବା ପିଣ୍ଡ ବ୍ରହ୍ମାଣ୍ଡକୁ ଉଦ୍ଧାରଣ କରିପାରେ। ତାହେଲେ ବିଶ୍ୱବାସୀଙ୍କୁ ମୁଁ ଅନୁରୋଧ କରିବି ଯେ ସତ୍ୟ ମହିମା ଧର୍ମର ସତ୍ୟତା କେତେ ଅଛି, ଏ ଜାଗାରେ ମୁଁ ଗୋଟେ ସେ ସତ୍ୟତାର ପ୍ରମାଣ ଦେବି ଯେ ନିର୍ଜୀବ କାଷ୍ଠ ପିତୁଳି ଜୀବନ୍ୟାସ ହେବ, ନିଶବ୍ଦ ଶବ୍ଦ ଭେଦିଲେ ବଚନ କହିବ। ମହାତ୍ମା ସନ୍ତ କବି ଭୀମ ଭୋଇଙ୍କର ଗୋଟେ ନିରାଟ ସତ୍ୟବାଣୀ ଶହ ଶହ ବର୍ଷ ଆଗରୁ ସେ ବ୍ୟାଖ୍ୟା କରିଥିଲେ, କିନ୍ତୁ ଆଜି ସେଟା ଆମ ମାନବ ସମାଜର ଆଖି ଆଗରେ ପ୍ରମାଣ। ନିର୍ଜୀବ କାଷ୍ଠ ପିତୁଳି କହିଲେ ମୋବାଇଲକୁ ବୁଝାଏ, ସେ ଗୋଟେ ପୁତଲି ସହିତ ସମାନ। କିନ୍ତୁ ନିଶବ୍ଦ ଶବ୍ଦ ଭେଦିଲେ, ନିଶବ୍ଦ କହିଲେ ଶୂନ୍ୟମଣ୍ଡଳ, ଏ ଶୂନ୍ୟମଣ୍ଡଳ ଯଦି ଆମେ ଶବ୍ଦ ଭେଦ କରିଦେମା, ଲକ୍ଷ ଲକ୍ଷ ଯୋଜନରେ ଥାଇକି ହାଲୋ କଲେ ସିଆଡ଼େ ମଧ୍ୟ ହାଲୋ, ସାଙ୍ଗେ ସାଙ୍ଗେ ଶବ୍ଦ ଶୁଣାଯାଉଛି। କେତେ ଜୀବନ୍ୟାସ ହୋଇ ଉଠିଛେ। ତାହେଲେ ଏଇ ସତ୍ୟ ମହିମା ଧର୍ମର ବିଭୁ ପୁରୁଷ ମହାତ୍ମା ସନ୍ତ କବି ଭୀମ ଭୋଇଙ୍କର ବାକ୍ୟର କେତେ ସତ୍ୟତା ଥିଲା ତାହା କଳନା କରିନାଇଁ ହୁଏ। ତାହେଲେ ଅନ୍ୟ ଧର୍ମ ଯାହାକି ଆର୍ଯ୍ୟ ଧର୍ମ, ଆର୍ଯ୍ୟମାନଙ୍କର ଧର୍ମ, ଯେନ୍ଟାକି ଶୂଦ୍ର ମୋର ପାଦରୁ ସମ୍ଭୂତ, ମୁଖରୁ ବ୍ରାହ୍ମଣ ଜାତ, ବକ୍ଷରୁ କ୍ଷତ୍ରିୟ ସମ୍ଭୂତ, ଜାନୁରୁ ବୈଶ୍ୟ ଜାତ, ଏମିତିଆ ଏ ଜାଗାରେ କାଣା ଗୋଟେ ପ୍ରମାଣ ରହିସାରିଛେ, କାଣା ଗୋଟେ ପ୍ରମାଣ ରହିସାରିଛେ। ଆମେ ଦେଖୁଛୁ ଛପନା କୋଟି ଜୀବଙ୍କୁ, ତାଙ୍କର ଗୋଟେ ଲିଙ୍ଗ ଅଛି, ଲିଙ୍ଗ ମାଧ୍ୟମରେ ସମ୍ଭୋଗ ଚାଲିଛେ ସ୍ତ୍ରୀ ପୁରୁଷର, ଏବଂ ସ୍ତ୍ରୀର ଗର୍ଭାଶୟ ଅଛି, ପିତାଙ୍କର ବ୍ରହ୍ମବିନ୍ଦୁ, ମାତାଙ୍କର ପଦ୍ମନାଡ଼ ଯାଇକରି ଗର୍ଭାଶୟରେ ସ୍ଥିତ ହେଉଛି ଏବଂ ନିର୍ଦ୍ଧାରିତ କାଳକ୍ରମେ, କାଳ ଅନୁକ୍ରମେ ତାର ଗୋଟେ ଫଳ ମର୍ତ୍ତ୍ୟମଣ୍ଡଳକେ ବାହାରୁଛି। ଇ ପାଦେ ଗୋଟେ ଗର୍ଭାଶୟ କାହାର ଥିଲା ଯେ ଆମେ ଶୂଦ୍ରମାନେ ସମ୍ଭୂତ ହେଇଛୁ? ଇ ପାଦେ ଗୋଟେ କାହାର ଗର୍ଭାଶୟଟେ ଥିଲା ଯେ ଆମେ ସେ ଜାଗାରୁ ଜନ୍ମ ଲଭିଛୁ? ଜାନୁରେ ଗୋଟେ କାହାର ଗର୍ଭାଶୟଟେ ଥିଲା, କାହାର ସମ୍ଭୋଗ ଚାଲିଛି? ଛପନା କୋଟି ଜୀବକେ ଆମେ ଲକ୍ଷ୍ୟ କରି ଦେଖୁ, କାହାର ଗୋଟେ ଜାନୁରେ ସମ୍ଭୋଗ ଚାଲିଛି, ପାଦେ ସମ୍ଭୋଗ ଚାଲିଛି, ପାଦେ ଗୋଟେ ଗର୍ଭାଶୟ ଅଛି, ଜାନୁରେ ଗୋଟେ ଗର୍ଭାଶୟ ଅଛି। ସମ୍ପୂର୍ଣ୍ଣ ଭୁଲ, ନିରାଟ ମିଥ୍ୟା କଥା, ସମ୍ପୂର୍ଣ୍ଣ ଭୁଲ ଧାରଣା। ତାହେଲେ ଇଏ ଯେନ୍ ଭୁଲ ଧାରଣା ଗୁଡ଼ାକ ରହିସାରିଛି, ଭୁଆଁ ଭୁଲେଇ ଚାଲିଛନ୍ ଜାତି ପ୍ରଥାକେ ନେଇକିରି, ତାଙ୍କର ଗୋଟେ ଯେନ୍ ଅହଂ ମନୋଭାବଟା ରହିଛି, ସେ ସତ୍ୟ ଶାନ୍ତି ଅହିଂସାର ପ୍ରତୀକ ବୋଲିକିରି ନିଜେ ଧାରଣା ଦେଉଛନ୍, କିନ୍ତୁ ସତ୍ୟ ଶାନ୍ତି ଅହିଂସାକେ ବାଦ ଦେଇକିରି ଯେନ୍ ହିଂସା ଗର୍ବ ରେ ମାତି ରହିଛନ୍, ତାଙ୍କର ଯେନ୍ ଗୋଟେ ମନୋଭାବ ରହିଛେ, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଇନ୍ତା ଭୁଲ କାର୍ଯ୍ୟରେ ଆମେ ଯଦି ବ୍ରହ୍ମାଣ୍ଡକେ ଶିକ୍ଷା ଦୀକ୍ଷା ଦେମା, ତାହେଲେ ବ୍ରହ୍ମାଣ୍ଡ ପାପ ପଙ୍କରେ ଡୁବିଯିବା। କିନ୍ତୁ ସତ୍ୟ ମହିମା ଧର୍ମରେ ଯଦି ଆମେ ପରିଚାଳିତ ହେମା, ତାହେଲେ ବୌଦ୍ଧଙ୍କର ଲକ୍ଷ୍ୟକୁ, ବାବା ସାହେବ ଆମ୍ବେଦକରଙ୍କର ଲକ୍ଷ୍ୟକୁ, ସନ୍ତ କବି ଭୀମ ଭୋଇଙ୍କର ଲକ୍ଷ୍ୟକୁ ଯଦି ଆମେ ଲକ୍ଷ୍ୟରେ ଯଦି ଅନୁପ୍ରାଣିତ ହେମା, ତାହେଲେ ସମ୍ପୂର୍ଣ୍ଣ ମାତ୍ରାରେ ଏ ବିଶ୍ୱରେ ପାପର ଦୂରୀଭୂତ ହେବ ଏବଂ ସତ୍ୟ, ଶାନ୍ତି, ଅହିଂସା ମାଧ୍ୟମରେ ଆମେ ପରିଚାଳିତ ହେମା। ଜୟ ଭୀମ, ଜୟ ଭାରତ।